ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ମୁଁ ମଧ୍ୟ ମୋ ପରିବାର ସହିତ ସୁଖରେ ଅଛି, ଶାନ୍ତିରେ ଅଛି, ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର। ଆଜିର ଏଇ ଦିନରେ ଠାକୁରଙ୍କର ପୂଜା କରାଯାଏ, ଅର୍ଚ୍ଚନା କରାଯାଏ, ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ତ ଉପବାସ କେହି କେହି ରୁହନ୍ତି। ଏଇଭଳି ପୂଜା କରିବା ଦ୍ୱାରା ମନକୁ ଶାନ୍ତି ମିଳେ, ଆଶ୍ୱାସନା ମିଳେ, ଭକ୍ତିଭାବ ଜାଗ୍ରତ ହୁଏ। ତ ଆଜି ଆମ ଘରେ ମୁଁ ମଧ୍ୟ ଓଷା କରିଛି, ମୋର ମାମି ମଧ୍ୟ ଓଷା କରିଛନ୍ତି। ତ ଆପଣମାନଙ୍କୁ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ସେଇଭଳି ପୂଜା ମୁଁ କରିଛି। ତ ଆପଣମାନଙ୍କୁ ମୁଁ ଚାହିଁଲି ମୋର ପୂଜାଟି ଦେଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିନେବା ପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବି କେଉଁଠି ପୂଜା କରାହେଉଛି। ମାଆଙ୍କର ପୂଜାଟି ରାସ୍ତାରେ ସାଧାରଣତଃ ସମସ୍ତେ କରିଥାନ୍ତି, କିନ୍ତୁ ଆମର ଏଠି ଟିକେ କରିବା ପାଇଁ ସୁବିଧା ନାହିଁ। ତ ସେଥିପାଇଁ ଆମେ ଏଠାରେ ଏମିତି ଠାକୁରଙ୍କୁ ସଜାଇ ଦେଇଛୁ ଟିକେ ଏଇଭଳି ଭାବରେ। କୁହନ୍ତି, ମନରେ ଯଦି ଭକ୍ତି ଥାଏ, ଭଗବାନଙ୍କୁ ଆମେ ଯେଉଁଠୁ ବି ଡାକିବା ସେଇଠୁ ସେ ଶୁଣନ୍ତି। ତ ସେଥିପାଇଁ ରାସ୍ତାରେ କରିବା ମୋ ପାଇଁ ସୁବିଧା ନଥିଲା, ସେଥିପାଇଁ ମୁଁ ଏଇଠି ଗୋଟେ ଜାଗାରେ ଆମେ ମାମିଙ୍କର ମୋର ପୂଜା କରୁଛୁ। ଏପଟେ ମାମି ସଜାଉଛନ୍ତି। ମଣ୍ଡା ଅଟକାଳି ଭୋଗ, ଏପଟେ ମାଆଙ୍କ ପାଇଁ ପଣା, ନବାତ ପଣା, ନବାତ, କଦଳୀ, ଅଙ୍ଗୁର, ଆପଣଙ୍କ ପାଖରେ ଯାହା ଯାହା ଫଳ ସବୁ ଥିବ ଏଭଳି ଭାବରେ କରିଦେବେ ପଣା। ଏଇଭଳି ମଣ୍ଡା କରି ଆ ଭିତରେ ବ୍ରତ ରଖି ପୂଜା କରନ୍ତି। ଆମେ ତ ମାଆଙ୍କୁ କିଛି ଦେଇପାରିବୁନି, ସବୁ ତ ତାଙ୍କରି, କିନ୍ତୁ ଗୋଟେ ଶ୍ରଦ୍ଧା ଥାଏ, ଭକ୍ତିଭାବ ଥାଏ, ଯେଉଁଟାକି ଆମେ ପାଳନ କରୁ। ପୂଜା ସରିଗଲା, ଯାଉଛି ବି କ'ଣ ରୋଷେଇ କରିବି। ଆଜି ଅରୁଆରେ କରିବି ଭାତ, ଡାଲମା ଆଉ କ'ଣ, ଚାଲନ୍ତୁ ଦେଖିନେବା। ଟାଇମ୍ ହେଲାଣି 1:30। ମୁଁ ରୋଷେଇ କରିନେଇଛି। ଆଜି ହେଇଛି ବିନା ପିଆଜ ରସୁଣରେ ଭାତ, ଡାଲମା, ଭେଣ୍ଡି ଖଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇଦେବି ଆପଣମାନଙ୍କୁ। ଏଇଟା ଡାଲମା, ଖଟା, ଏଠି ଭାତ ଅଛି, କାକୁଡ଼ି ସାଲାଡ଼ କରିଦେବୁ, ତାପରେ ଆମର ଲଞ୍ଚ କରିନେବୁ ସମସ୍ତେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦିଅନ୍ତୁ।